ଦିଲ୍ଲୀର ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରି ମୃତ ଶରୀରକୁ 35 ଖଣ୍ଡ କରାଯିବା ଘଟଣା ମନରୁ ନ ଲିଭୁଣୁ ଝାଡ଼ଖଣ୍ଡର ସାହେବଗଞ୍ଜ ଅଞ୍ଚଳରେ ଏହାର ପୁନରାବୃତ୍ତି ଘଟିଛି। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରି ମୃତ ଶରୀରକୁ 50 ଖଣ୍ଡ କରିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ 18ଟି ଖଣ୍ଡ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ମହିଳାଙ୍କ ବେକର ଉପର ଭାଗ ଅଂଶ ଓ ମୁଣ୍ଡ ମିଳିନି। ରୁବିକାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରିବା ପରେ ହତ୍ୟାକାରୀ ସ୍ୱାମୀ କିଛି ମାଂସ ଖଣ୍ଡ କୁକୁରଙ୍କୁ ଖାଇବାକୁ ଦେଇଥିବା ଜଣାପଡ଼ିଛି। ପୋଲିସ କଂସେଇ ସ୍ୱାମୀକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ନିହତ ମହିଳାଙ୍କ ନାମ ରୁବିକା ପାହାଡ଼ିନ ଏବଂ ତାଙ୍କୁ ହତ୍ୟା କରିଥିବା ସ୍ୱାମୀଙ୍କ ନାମ ହେଉଛି ଦିଲଦାର ଅନସାରୀ। ରୁବିକା ଓ ଦିଲଦାର ପ୍ରାୟ 2 ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହୁଥିଲେ। ମାସ ତଳେ ସେମାନଙ୍କ ବିବାହ ହୋଇଥିଲା। ଅନସାରୀର ଦ୍ୱିତୀୟ ସ୍ତ୍ରୀ ହୋଇଥିଲେ ରୁବିକା। ତେବେ କୌଣସି କାରଣକୁ ନେଇ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଦିଲଦାର ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ପୋଲିସ ଅନୁସନ୍ଧାନ ଆରମ୍ଭ କରିବା ପରେ ସତ ପଦାକୁ ଆସିଥିଲା। ସାନ୍ତାଳୀ ମୋମିନତୋଲା ଅଞ୍ଚଳରେ ଥିବା ଏକ ପୁରୁଣା ଘରୁ ଶନିବାର ପୋଲିସ ରୁବିକାଙ୍କ କଟା ହୋଇଥିବା ଶରୀରର କିଛି ଅଂଶ ଠାବ କରିଥିଲା। ଝାଡ଼ଖଣ୍ଡ ଡିଆଇଜିଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 22 ବର୍ଷୀୟା ରୁବିକାଙ୍କ ଶରୀରର 18ଟି ଖଣ୍ଡ ମିଳିଛି। ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ଖୋଜା ଚାଲିଛି। ରୁବିକାଙ୍କ ମୃତ ଶରୀରକୁ କାଟିବା ପାଇଁ ଅପରାଧୀ ସ୍ୱାମୀ ଇଲେକ୍ଟ୍ରିକ୍ କଟର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। Bureau report, Odisha news room.